ମୋ ନାଁ ରୂପସୀ ମହାପାତ୍ର, ମୁଁ ନାୟକ ସାହିର ବାସିନ୍ଦା ଅଟେ।
କ'ଣ କହିବେ, ମାଙ୍କର ଆଜି ଭସାଣି ଯାତ୍ରା ଚାଲିଛି, ଭସାଣି ଯାତ୍ରା ଉପଲକ୍ଷେ କେତେ ଖୁସି ଅଛନ୍ତି, ସେ ଉପରେ କ'ଣ କହିବେ?
ଖୁସି ତ ବହୁତ ଅଛି, କାରଣ ମାଆଙ୍କର ଆମର ପ୍ରଥମରୁ 1962 ମସିହାରୁ ହର ପାର୍ବତୀ ପୂଜା ପାଇ ଆସୁଥିଲେ, କିନ୍ତୁ ଆମେ ଦୁର୍ଗାଙ୍କୁ ପୂଜା କରିବୁ ବୋଲି ବହୁତ ମନରେ ଆଶା ଥିଲା। ତ ଯାହା ମାଆଙ୍କ କୃପାରୁ ଏଇ ବର୍ଷ ଆମର ସେ ଆଶାଟି, ଆମର ଏ ଆଶାଟା ସମ୍ପୂର୍ଣ୍ଣ ହୋଇଛି। ଆଉ ଆମେ ସବୁ ମହିଳାମାନେ, ଆପଣ ଦେଖିଥିବେ ଆମର ସମସ୍ତେ ଏଠି ପ୍ରାୟ ଲେଡ଼ିଜ୍ ଅଛନ୍ତି। ତ ଆମେ ମାଆଙ୍କର ଯେତେବେଳେ ଆଜ୍ଞାମାଳ ଆସିଲା, ଆଜ୍ଞାମାଳଠୁ ଆରମ୍ଭ କରି ମାଟି ଉଠା ଆଜି ପ୍ରଥମ କରିକି ଓଡ଼ିଶାରେ, ମାନେ କହୁଛି କଟକରେ ନୁହେଁ, ଓଡ଼ିଶାରେ ବି ଏଇଟା ଆମେ ପ୍ରଥମ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛୁ ଯେ ମାଆକୁ ସମ୍ମାନ, ମାଟିକୁ ସମ୍ମାନ ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନକୁ ଆମେ ମାନେ ସାକାର କରୁଛୁ। ଆମେ ଆସିଛେ ଭସାଣି ଶୋଭାଯାତ୍ରା, ସବୁ ମାଆମାନଙ୍କୁ ବି କହୁଛୁ ଆସନ୍ତୁ। ଆମେ ଆସିଲେ ଆମର ବାପା ହୁଅନ୍ତୁ କି ଭାଇ ହୁଅନ୍ତୁ, ଝିଅ, ତାଙ୍କ ମନରେ ଗୋଟେ ସଙ୍କୋଚ ଆସିବ, କାହିଁକିନା ଆମ ଝିଅ ଯାଉଛି କି ଆମ ବୋହୂ ଯାଉଛି କି ଆମର ଭଉଣୀ ଯାଉଛି, ଆମେ ନିଶାଗ୍ରସ୍ତ ହେବୁ ନାହିଁ। ତ ଆମେ ସେଥିଲାଗି ସବୁ ମହିଳାମାନଙ୍କୁ କହୁଛୁ ଆଗକୁ ଆସନ୍ତୁ ଆଉ ଏମିତି ଭସାଣି ଶୋଭାଯାତ୍ରା ସାମିଲ ହୁଅନ୍ତୁ।
ମାଙ୍କର ଆଜି ରୀତିନୀତି କ'ଣ ରହିଛି ବୋଲି କହିବେ?
ଆମର ରୀତିନୀତିରେ ପ୍ରଥମ ସକାଳୁ ଆମର କାଲି ସକାଳୁ ବିସର୍ଜନ ହେଇଯାଇଥିଲା। ଆଜି ରୀତିନୀତିରେ ଆମର ମାଆଙ୍କର ପୂର୍ଣ୍ଣାଞ୍ଜଳି ଦିଆ ହେଇକି ମାଆଙ୍କୁ ଝିଅକୁ ଗୋଟିଏ ବାପ ଘରୁ ଝିଅ ବିଦା ହେଲା ବେଳେ ଝିଅ ବିଦା ସେ ପରିବେଶ ବି ଆମର ବହୁତ ଭାବ ବିହ୍ୱଳ ହେଇଯାଇଥିଲା। ବର୍ତ୍ତମାନ ଆମେ ସେ ମନରେ କଷ୍ଟଟା ଅଛି, କିନ୍ତୁ କଷ୍ଟକୁ ଚାପି ରଖି ଆମେ ଆସିଛୁ ମାଆଙ୍କୁ ବିଦାୟ ଦେବୁ। ଆଉ ବାସ୍।
କ'ଣ କ'ଣ ଭୋଗ ଲାଗି ହୁଏ?
ଆମର ପ୍ରଥମେ ଅଷ୍ଟମୀ ଦିନ ଲାଗିଥିଲା କ୍ଷୀରି ଖେଚୁଡ଼ି ଭୋଗ ହେଇଥିଲା, ଯେଉଁଟାକି ଆମର ସାହିର ସମସ୍ତଙ୍କୁ ଦିଆଯାଇଥିଲା, ପ୍ରସାଦ ସମସ୍ତେ ସେବନ କରିଥିଲେ। କାଲି ଦଶମୀରେ ଦହି ପଖାଳ ଭୋଗ ଲାଗିଥିଲା ଆଉ ସାହି ସାରା ସମସ୍ତେ ପାଇଥିଲେ। ତା ସହିତ ଯେଉଁ ଭକ୍ତମାନେ ବି ଆସୁଥିଲେ ତାଙ୍କୁ ବି ଆମେ ଦେଇଥିଲୁ। ଆଉ ତା ଉପରେ ପୁଣି ମଣ୍ଡା, ଆମର ବେଶୀ କରି ଦଶମୀରେ ମଣ୍ଡା ପିଠା ଭୋଗଟା, ଯେଉଁଟା ଆମର ସେଇଟା କେଉଁଠି ହୁଏ ନ ହୁଏ ମୁଁ ଜାଣିଥିଲି, ଆମ ସାହିରେ ସେଇଟା ପରମ୍ପରା ଅଛି, ଦଶମୀରେ ମଣ୍ଡା ପିଠା ଭୋଗ। କାଲି ସେଇଟା ବି ସେ ଭୋଗ ବି ହୋଇଥିଲା। ଆଉ ମାଆଙ୍କର ଇଏରେ ଆମର ସିନ୍ଦୁର ଖେଳ ବି କାଲି ହୋଇଥିଲା।
ଆଜିର ଭସାଣି ଯାତ୍ରାରେ ମାଙ୍କର ଭୋଗ କ'ଣ ଲାଗି ହେଉଛି?
ଆଜିର ଭସାଣିରେ ଆମର ଫଳ ମିଠା ଭୋଗ ଲାଗିଛି।
ଅନିତା ନାୟକ, ନାୟକ ସାହି, ବକ୍ସି ବଜାର।
କ'ଣ ଭସାଣି ଯାତ୍ରା ଆଜି ଶେଷ ଦିନ ମାଙ୍କର, କ'ଣ କହିବେ ସେ ବିଷୟ ନେଇ?
ମାଆଙ୍କ ପାଇଁ ତ ମାନେ ଯାଉଛନ୍ତି, ମାନେ ବହୁତ ଦୁଃଖ ଲାଗୁଛି। 5 ଦିନ ହେଲାଣି ପୂଜା ପାଉଥିଲେ, ବହୁତ ଖୁସି ଲାଗୁଛି।
ମାଙ୍କର ଆଉ ଅନ୍ୟ ନୀତିନୀତି କ'ଣ ରହିଛି କି?
ହଁ, ମାଆଙ୍କର ବହୁତ ନୀତି ଥିଲା।
ମୋ ନାଁ ସ୍ନେହଲତା ନାୟକ, ମୁଁ ନାୟକ ସାହିର ମୁଁ ବୋହୂ। ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବହୁତ ପ୍ରକାର, ଷଷ୍ଠୀ ଦିନ ଆମର ପ୍ରସାଦ ତିଆରି ହେଇଥିଲା, ସପ୍ତମୀ ଦିନ ଆମର ଭୋଗ ହେଇଥିଲା ଫଳମୂଳ, ତା ସହିତ ରସଗୋଲା। ଅଷ୍ଟମୀ ଦିନ ଆମର ଖେଚଡ଼ି ଭୋଗ ହେଇଥିଲା, ନବମୀ ଦିନ ଆମର ମଣ୍ଡା ପିଠା ହେଇଥିଲା, ଦଶମୀ ଦିନ ଆମର ହେଇଥିଲା ଦହି ପଖାଳ। ଏଇଭଳି ଭାବରେ ବହୁତ ଭୋଗରାଗ ହେଇଛି। ଆଜି ତ ମା ଦୀର୍ଘ 1962 ମସିହାରେ ଆମର ଶିବ ପାର୍ବତୀ ହେଉଥିଲେ, ଏଇ ବର୍ଷ ଆମର ଦେବୀ ହେଉଛନ୍ତି। ବହୁତ ପୂର୍ବ ଲୋକମାନେ ଆମର ଚାଲିଗଲେଣି ବି, ସେମାନଙ୍କର ବହୁତ ଇଚ୍ଛୁକ ଥିଲା ଯେ ଆମ ସାଇକି ଦେବୀ ଆସନ୍ତୁ। ଆମର ସ୍ୱର୍ଗତ ପରମାନନ୍ଦ ଦାସ, ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ଆମ ସାଇକି ଏ ବର୍ଷ ଦେବୀ ଆସନ୍ତି। ତାଙ୍କ ଇଚ୍ଛା ପୂରଣ ହେଇଛି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ବହୁତ ଖୁସି। ଆଜି ବହୁତ ଦୁଃଖ ଲାଗୁଛି, ଆମ ସାହିର ମେଢ଼ ଚାଲିଯାଉଛି, ବହୁତ ଦୁଃଖିତ ଆମେ।
ମା କୋଉଠୁ ବାହାରି କୋଉ ପର୍ଯ୍ୟନ୍ତ ଯାତ୍ରା?
ଆମର ନାଗ ସାହିରୁ ବାହାରିଲେ, ଉଞ୍ଚ ସାହି ପର୍ଯ୍ୟନ୍ତ ଗଲେ, ଉଞ୍ଚ ସାହିରୁ ପୁଣି ଏବେ ଚାଲିଛି LIC office ପର୍ଯ୍ୟନ୍ତ ଆମେ ଯିବୁ। ପୁଣି ଆମେ କେଉଁ ପର୍ଯ୍ୟନ୍ତ ଯିବୁ ଆମେ ବି ଜାଣିପାରୁନୁ। ଆମେ ଚାଲିବୁ, ମା ଆମକୁ ଯେଉଁ ପର୍ଯ୍ୟନ୍ତ ନେବେ ଆମେ ସେଇ ପର୍ଯ୍ୟନ୍ତ ଯିବୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।